Reporters Today, Odisha's fastest growing web news channel.
ଗତକାଲି ଏମ୍ସିଏଲ୍ ତିଆରି କରୁଥିବା କୋଲ କରିଡର ରାସ୍ତା ନିର୍ମାଣକୁ ବିରୋଧ କରିଥିଲେ ଗ୍ରାମବାସୀ। ନିଯୁକ୍ତି ନ ଦେଇ ଗ୍ରାମବାସୀଙ୍କ ଜମି ଉପରେ ଏମ୍ସିଏଲ୍ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହାକୁ ବିରୋଧ କରି ଗତକାଲି ଉକ୍ତ ରାସ୍ତାରେ ଧାରଣାରେ ବସିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା ତାହା ବିଫଳ ହୋଇଥିଲା। ଆଜି ଗୋପାଳ ପ୍ରସାଦ ଫାଣ୍ଡିରେ ଧାରଣା ଦେବା ସହ ବଳରାମ କୋଇଲା ଖଣିକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏମ୍ସିଏଲ୍ ଯେଉଁ ପ୍ରକାର ମନୋମୁଖୀ ଗୁଣ୍ଡାରାଜ ଶାସନ କରୁଛି, ମାନେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କର କାମ ନ କରିବା ଏବଂ ଏମ୍ସିଏଲ୍କୁ ଆମର କିଛି ବେପାରୀ ନେତା ଅଛନ୍ତି, ଯେଉଁମାନେ ନିଜର କମ୍ପାନୀ ପ୍ରୀତି ଦେଖେଇକିନି, ଏମ୍ସିଏଲ୍ ପ୍ରୀତି ଦେଖିକି ତାକୁ ସହଯୋଗ କରିବା ଦ୍ୱାରା ସାଧାରଣ ଲୋକମାନଙ୍କର ସମସ୍ୟା ମାନେ ଦିନକୁ ଦିନ ବଢ଼ି ଚାଲିଛି। ସେମାନଙ୍କର ଦାବି ଗୁଡ଼ିକ ପୂରଣ ହୋଇପାରୁନାହିଁ, ଯେଉଁଦ୍ୱାରା ତାଳଚେରରେ ଲୋକମାନଙ୍କର ମାନେ ଆହୁରି ମନରେ ଆହୁରି କ୍ଷୋଭ ପ୍ରକାଶ ପାଇଛି। ଏମିତିକି କଳମଛୁଇଁ ଲୋକମାନେ ସେଇ କ୍ଷୋଭର ଶିକାର ହେଇ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାନେ ଆନ୍ଦୋଳନକୁ ସ୍ଥଗିତ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ସେମାନେ ନିଷ୍ପତ୍ତି ନେଲେ, ଆମେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ରକ୍ଷା କରି ଆଜି ଏଠି ବୈଠକକୁ ଆସିଥିଲୁ ଏବଂ ବୈଠକରେ ସେ କୋଲ କରିଡର ରାସ୍ତାକୁ ନିର୍ମାଣ ନ କରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି ସେ ପର୍ଯ୍ୟନ୍ତ କୋଲ କରିଡର ରାସ୍ତାକୁ ନିର୍ମାଣକୁ ବନ୍ଦ କରିବା ପାଇଁ ସେ ପ୍ରତିଶ୍ରୁତି ଦେବା ଦ୍ୱାରା ବର୍ତ୍ତମାନ ଆମେ ସେ କାର୍ଯ୍ୟକ୍ରମକୁ ମାନେ ସ୍ଥଗିତ ରଖୁଛୁ।
ତାଳଚେରରୁ ମନିର କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।